ସବୁଆଡ଼େ ତ ଶୁଖା ହେରି, କେନେ ଦୁବଲଟାର ପାଏମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମର୍ ଘର୍ ପାଖେ ଗୋଟେ ବିହାଘର ହଉଥିଲା, ତ ହେଥିରେ ମୁଇଁ ବ୍ଲଗ୍ ଦେଲି, ଆଉ ନିହେଲେ ତ ମୁଇଁ ବିଲକୁଲ ବ୍ଲଗ୍ ନି ଦଉଥିଲି, ବହୁତ ଦିନ ହେଇଗଲା, ବହୁତ ଦିନ ପରେ। ତ ଆଜ୍ ହଉଛେ ସାବିତ୍ରୀ ବ୍ରତ, ତ ନି କରେ ଭାବୁଥିଲି, କନଫର୍ମ ବି ନି ଥିଲି। ତ ଫିର୍ ରାତି ଡିସିଜନ୍ ନେଇଗଲି କରବି ବୋଲିକିରି, ରାତି ମେହେନ୍ଦି ମାଖି ପକାଲି। ଆଉ ଏଇଟା ଏଖେନ୍ ଫଲମୂଲ ଘିନି ଯାଇଛନ୍। ଆଉ ଏଖେନ୍ ଇଟା ଗାଧି ବୁଡ଼ିକିରି ରେଡ଼ି ହେଇକିରି ପୂଜା ସାମାନ ଟିକେ ରେଡ଼ି କରବାର୍ ଲାଗି ଭଲ୍ ଲାଗେ ବିନା ଗାଧିକିରି। ତ ହେଥିର୍ଲାଗି ତ ଦୁବଲଟା ଖୁଜି ଆଇଛୁ ଯେ ଶୁଖା ହେ ସବୁଥିରେ, କେନ୍ତି ଖୁଜବି? ଆ ଏଇଟା ଦେଖିଆ ତ। ଏ ଦେଇକରା। ହଁ ତ ନା। ଯଉଁ ତ ନେ। ସବୁ ଆମ୍ ତୁଲି ପକାଲେ କି ପାଖେ ପାଏନ୍ ଅଛେ ଦେଖ ନା। ପାଖେ ପାଏନ୍ ଅଛେ, ଦୁବଲଟା ହେଲା ମରିଯାଇଛେ। ଯଉଁ, ଯଉଁ। ଆମର୍ ବାରିଟା ପାଏନ୍ ଟିକେ ଛିଟି ଦେଇଥିଲେ ଠିକ୍ ହେଇତା 2 ଦିନ ଆଗରୁ। ଗାଧି ଭିତରେ ଆଉ ଟିକେ ମଇଲା ହେଇଯିବା।
ଦୁବଲଟା ଲାଗି ପୁରା ଭାଉରେ ବୁଲି ଆସ୍ଲୁ ଖରାରେ, ପୁରା ଗୁଟେ ବାଏର୍ରେ ଯାଇଥିଲୁ, ସେନେ ଅଛେ କହିକିରି କହୁଥିଲେ ବୋଲେ, ତ ଦେଖଲୁ ଯେ ପୁରା ସେନେ ଶୁଖା ଥିଲା, ଖାଲି କୁଆଁ ଅଛି, ପାଖେ ପାଏନ୍ ଅଛି, ବାକି ବିଲକୁଲ ଦୁବଲଟା ଏନ ଖରା ଲାଗି ପୁରା ଶୁଖି ଯାଇଛେ। ତ ସବୁନୁ ବୁଲି ପଲେଇ ଆସ୍ଲୁ, ଦେଖୁଛୁ ଘର୍ ସାମ୍ନାରେ ନ ଅଛେ ଆମର୍ ଘର୍ ବାରିନ। ତ ଏଇଠାନେ ବାଇଗଣ ଗଛ୍ କାଁ କାଁ ଲଟା ଲଟା ହେଇଯାଇଥିଲା ବେଲେ ଛେକି ଦେଇଥିଲା, ଜଣା ନି ପଡୁଥିଲା, ତ ଏଇ ଭିତରେ ଥିଲା। ତ ଏଟା ମୁଇଁ ଭିତରେ ଖୁଟି ଖୁଟି ତୁଲୁଛେଁ। ଲାଗ୍ବା 108ଟା କେତେ ଲାଗ୍ବା, ତ ଏଇଟା ଭଲ୍ ଭଲ୍ଟା ବାଛି ବାଛି ତୁଲୁଛେଁ, ବାକି ହେଇଯିବା ଲେଖା ଲାଗୁଛେ। ତାପରେ ଆଉ କାଁ କାଁ କାମ୍ କରୁଛେଁ ଆପଣକେ ଚାଲୁନ୍ ଦେଖବେ। ଆଉ ଭିଡିଓଟା ଏଇନେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବାରେ ନି ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ବତାବେ। ତ କାଁ କାଁ କାମ୍ କରୁଛେଁ ଚଲୁନ୍ ଆପଣକେ ଦେଖଉଛେଁ। ଦୁବଲଟା ହେଇଗଲା ରେଡି।
ତୁମର ହାତ ଦେଖୁଛେ, ଲେକିନ୍ ତୁମର ମୁହଁ ନି ଦେଖବା। ଖରା ବାଜୁଛେ କାଞ୍ଜେ। ନି କାଟେ, ଖୁବ୍ କରୁଥିବି ନା। କ୍ଲିକ୍ ମାରଲି।
ଇଟା ମୁଇଁ ବାଟୁଛେଁ କଞ୍ଚା ହଲ୍ଦି ଆଉ ଅଁଲା ପତର୍। ସେ ପୂଜା କରବାର୍ ଲାଗି ଲାଗ୍ସି, ସେ ସାବିତ୍ରୀ ସତ୍ୟବାନ ବନେଇ ଲାଗ୍ସି, ସେଟା ବାଟିକିରି ଗୋଲ୍ କରବି। ତ ଗୁଣା ହଲ୍ଦିରେ ବି ବନାସନ୍, ବାକି ମୁଇଁ ଥିଲା କଞ୍ଚା ହଲ୍ଦି, ତ ପୁରା ରିଏଲ୍ ହଲ୍ଦିରେ ବନଉଛେଁ। ତ ଏଇଟା ମୁଇଁ ବାଟି ପକଉଛେଁ। ଏଟା ମୋର୍ ବହେନ୍ ରନ୍ଧାବଢ଼ା ଚଲିଥିଲା ତାଙ୍କର୍।
ମାରଲି।
ହଲ୍ଦି ଦିଶୁଛେ ତ?
ହଁ, ଦିଶୁଛେ ହଲ୍ଦି। ହାତ ଦେଖୁଛି। ଡର କାଟଲି।
ଆପଣମାନେ ତ ଜାଣିଥିବେ ଅରୁଆ ଚାଉଲ୍ 108ଟା ବି ଲାଗ୍ସି। ତ ସେଟା ଯେନ୍ ଦୁବଲଟାରେ ସେଥି 108ଟା ଚାଉଲ୍ ଦେଇକିରି ସେ ସରଗି ପତରରେ ରାଉଣ୍ଡ କରିକି ସେଟା ବି ପୂଜା କରାହେସି ଆଉ ତାପରେ ବନ୍ଧା ଯାଏସି ହଜବେଣ୍ଡ ମାନକେ। ତ ଏଇଟା ମୁଇଁ ଅରୁଆ ଚାଉଲ୍ ବାଛୁଛେଁ, ଗୁଟା ଗୁଟା ଅରୁଆ ଚାଉଲ୍ 108ଟା। ହଲ୍ଦି ଅଁଲା ପତର୍ ବାଟିକି ରେଡି କରିଦେଲିନ। ତାପରେ ଯିମା ପୂଜା ରେଡି ହେଇକିରି। ବାବୁର ସଜବାଜ ଦେଖମା ଟିକେ ଏଖେନ୍।
ବହରିଆ ଖୋଜିଲୁ ନ ଖାନ୍।
ଦେଖ ତ, ଦେଖ ତ, ଦେଖ ତ। ଫେସ୍ ପାଉଡର ବେଟା ନି ମାଖ ହେଟା, ସୋଚ ପାର।
ଦେଖ ରେ ସଞ୍ଜନା।
ଡିଜାଇନ ଥି ମଖେଇଛୁ କୋ। କେନ୍ ମଖେଇ ତ ଭଲ୍ ଲାଗ୍ସି। ହସିକି ବି ନି ଜାନବା।
ଠାରେ ଆସ କାହିଁ ପାଇଁ, ମୋ ଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କହିଲେ ମୁଁ ଅମାନ୍ୟ, ଭୋଗିବ ତାର ପରିଶ୍ରମ। ବିରହୀ ସାବିତ୍ରୀ କହିଲେ, ମୋ କଥା ଶୁଣି ଲକ୍ଷ୍ମୀ ତୁମେ ଯେ।
ଦିନେନ ନିମିଷେଣ ଜ୍ୟେଷ୍ଠ।
ଅଧା ଘଣ୍ଟାରେ ପୂଜା ସରିଗଲା। ତାପରେ ପ୍ରସାଦ ଦିଆ ନିଆ ହେଲୁ ଆଉ ଘରକେ ଏଖେନ୍ ଏଇଟା ମୁଇଁ ଯାଉଛେଁ, ଘର ଯିବି। ତ ବହୁତଟେ ଖରା ଦଉଥିଲା। ଘରକେ ଗଲେ ଫେର୍ ଘରେ ପୂଜା କରିକିରି ସେନୁ ଫଳମୂଲ ଖାଇବାରେ। ଆମର୍ ଗାଁରେ ବହୁତ ଜଲ୍ଦି କରିଦଉଛନ୍।
ସେଥର ତ ଉଠେଇ ପକଉଥିଲି ରେ ବୁଆ। ଖୁଇ କହିଲ। 12:30। ହେମନ ବହୁତ ଜଲ୍ଦି ସରିଗଲା ରେ।
ଦେଖ, ମୁଁ ସବୁ ଗୋଟେ ଗୋଟେ ପୁଜ କରିଦେଇଛେ।
ହେଇବ, ଭଲ କରିଛି। ହଁ ତ ନା, ବଢ଼ିଆ କରିଛି। ଫଟୋ ବାଲି କ୍ୟାମେରା ବାଲି ଥିଲେ କାଁ ଚିନ୍ତା।
କିଛି ସୁରଭି ନାନୀ ତାର ପୁଅକୁ ବି ଘିଚି ଦେଇଛନ୍।
କେନେ ସେନେ?
ଗାଡ଼ି ମଲମଲି ଗଲେ।
ତ ଉପାସ ସରିଗଲା, ଏଖେନ୍ ଟିକେ ଫଳମୂଳ ଖାନା ପିନା ହେବା। ଏନେ ଆମର ଗାଁରେ ବହୁତ ଜଲ୍ଦି କରିଦେସନ୍, ଘରେ କରସନ୍ ତ ବୋଲେ ଜଲ୍ଦି ହେସି। ଅଧା ବେଲ 12 ବଜେ ଖାଲି ଉପାସ। ତ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭୁକି ଅଛେ ବୋଲେ କହିବି ନି ପାରବା। ଆମର ଏଠାନେ ନା ଜଲ୍ଦି ପୂଜା ହେଇସି, ତ 11 ବଜେ ଗଲୁ ଆଉ 12:15 ସରିଗଲା ପୂଜା। ଏଇଟା ଟାଇମ୍ ହଉଛି, ଗାଧଲେ ବୁଡ଼ଲେ ନି ଗାଧିଥିଲେ ନ, 1 ବଜିଗଲା। ତାପରେ ପୂଜା କରିସାରିଥିଲି। ଏଖେନ୍ ଜଷ୍ଟ ପାଏନ୍ ଖାଲି ଟିକେ ପିଇଛେଁ। ଏଖେନ୍ ଫଳମୂଳ ଟିକେ ଖାଇବି ଆଉ ରେଷ୍ଟରେ। ଅଲଗା ଗାଁ ପୁରା ଟାଇମ୍ ପୁରା 4 ବଜିସି। ମୋର୍ ଶ୍ୱଶୁର ଘରେ ତ 4 ବଜିସି। ହେନେ ତ ମୁଇଁ ଅବଶ୍ୟ କେଭେ ନିହା ରହେ, କେନ୍ତା ଲାଗତା କି ଜାଣିଛି ହେତ୍କି ଟାଇମ୍। ନାନୀ ଘରେ ଥରେ ରହିଥିଲେ ଫାଷ୍ଟ ବର୍ଷ, ମୋର୍ ଫାଷ୍ଟ ବର୍ଷ ନାନୀ ଘରେ ରହିଥିଲେ। ମୁଇଁ ଗଲି ଆଉ ଫାଷ୍ଟ ବର୍ଷ ମୁଇଁ ନି ରହିନ ହେବେଲେ, ଦେହ ଖରାପ ଥିଲା ବେଲେ। ତ ପୁରା 4 ବଜେ ଆଇଲେ। ତ ହେନେ ରହିଲେ ତ କେନ୍ତା ହେଇଯିତି ନା, ହେନେ ତ କେନ୍ତା ହେଇଯିତି ମୁଇଁ ହେନେ ରହିବାତି 4 ବଜେ ହେଇସି। ନାନୀ ରହିବି କହୁଥିଲେ ଯେ ନି ରହିଲେ ଛୁଆ ଲାଗି। ତ ଠିକ୍ ଅଛି, ପାଏନ୍ ଖାଲି ପିଇଛେଁ ଆଉ କାକରା ଟିକେ ଖାଇ ପକାସି, ଫଳମୂଳ। ସରିଗଲା ହୋ ଉପାସ ଜଲ୍ଦି। ଉପାସ ରହିଲା ଲେଖିନ୍ ନି ଲାଗେ ନା? ହଁ, ଜଲ୍ଦି ସରିଗସି ନା ପୂଜା ପାଠ। ପବନ ଖାଇଲୁ ନା?
ବାସି ପଖାଳ।
ବାସି ପଖାଳ ଖାଇଲୁ? ଏ ବୁଆ, ଆଜି ବାସି ପଖାଳ ଖାଇଦେଲୁ।
ବାସି ପଖାଳ ଖାଇନା।
ଝୁମା ନି ଲାଗବାର? କାଁ କାଁ କଲର ଭିଡ଼ିଓ ବନଉଛ? Thanks Sanju, thanks, thank you ସବୁ କହିଦେଲୁ। ନିକି ବି ଭିଡ଼ିଓ କରଲା। ଜୋରେ ଖାଇବ ଯୋ ତୁମର ମଜା ହେ। ତ ଆଜି ଭିଡ଼ିଓଟା କେନ୍ତା ଲାଗେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଜଲ୍ଦି ପୂଜା ସରିଗଲା। ସନ୍ଧ୍ୟା ହେଇଥିଲେ ତ ମୁଇଁ ଭିଡ଼ିଓ ବି କରିନି ପାରତି, 4 ବଜେ ବେଲେ। କମେଣ୍ଟ କରିକି ବତାବେ। ଆଉ ଯେମାନେ ବି ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଫଳମୂଳ ଟିକେ ଖାଇବି ଭୁକ ହେଇଗଲା। Bye bye.
Bye bye.
ଖାଉନି ଉପାସ
ଭୋକ ଲାଗିଲା ନା? ଭୋକ ଲାଗଲା ନା କାଇଁ?
ଭୋକ ଲାଗିଥିଲା, ଶୋଷ ଲାଗିଥିଲା। ପାଣି ପିଇଲେ।
ହଁ, ୱାଟର ମାନ ଖ। ୱାଟର ମାନକେ ଖ କହିଲି।
ଖାଇ ଚାଲ। 4 ବଜେ ଖାଲି ଫଳମୂଳ ଖାଉଛ।
ମାନେ ଭାତ ନାଇଁ ଖାଅ, ଭାତ ନାଇଁ ଖାଅ।
ଖାଲି ଫଳମୂଳ ଖାଇବ। ଦହି ପାଏନ୍, ଲେମ୍ବୁ ପାଏନ୍। ଏଥି କାଁ ଜଣେ କରିନି ପକାବା ସାବିତ୍ରୀ ବ୍ରତ।
ସେଟା ବଡ଼ ବ୍ରତ, ଛୁଆ ଗୁରା କରସନ୍ ଏଟା। ଛୁଆ ଗୁରା ଯେନ୍ କରସନ୍ ଯେ କାଁଟା ଖୋଜୁଥିବେ।
ହଁ, ହେଟା ମୁଇଁ ରହିଥିଲି ନା। ଆର ଦିନ ସିଧା ଖାଇବ। ଏଟା ତ ଖାଇଦେଲୁ।